ଭିଡ଼ ନହେଲେ ବି ଭିଡ଼ରୁ ଟିକେ ରକ୍ଷା ପାଇବେ।
ଆପଣ କ'ଣ କହିବେ? ଚାରିଦ୍ୱାର ଖୋଲିଗଲା, ଯେତେବେଳେ ଚାହିଁବେ ଠାକୁରଙ୍କୁ ଆସିକି ସାଙ୍ଗେ ସାଙ୍ଗେ ଦର୍ଶନ କରିପାରିବେ, କେତେ ଖୁସି ଆପଣ?
ବହୁତ ଖୁସି, କାରଣ ଆମର ପ୍ରଥମ କନକ ଦେବୀଙ୍କୁ ମୋର ନମସ୍କାର, ଧନ୍ୟବାଦ ଆମର ଏଇ ପ୍ରୋଗ୍ରାମକୁ ଲୋକଲୋଚନକୁ ଆଣିବା ପାଇଁ। କାରଣ ଆମର ଯେତେବେଳେ ଭକ୍ତମାନେ ଯାଉଥିଲେ, ବୃଦ୍ଧା ବୃଦ୍ଧିମାନେ ଯାଉଥିଲେ, ସେତେବେଳେ ଯିବା ପାଇଁ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ବହୁତ ଭିଡ଼ରେ ରହୁଥିଲେ। ଏବେ ମହାପ୍ରଭୁଙ୍କର କୃପା ହେଲା, ତାଙ୍କର ଚାରିଦ୍ୱାର ଖୋଲା ହେଲା, ଏବେ ଭକ୍ତମାନେ ସମସ୍ତେ ଯିବେ ଆଉ ବହୁତ ଖୁସିରେ ଠାକୁରଙ୍କୁ ଦର୍ଶନ କରିକି ମାନେ ବହୁତ ଆସିପାରିବେ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଚାରିଦ୍ୱାର ଖୋଲା ହେଇଗଲା, ବର୍ଷ ବର୍ଷ ଧରିକି ଚାରିଦ୍ୱାର ବନ୍ଦ ଥିଲା, ଭକ୍ତମାନେ ବହୁତ ହଇରାଣ ହେଉଥିଲେ ଗୋଟିଏ ଦ୍ୱାରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣ କେତେ ଖୁସି?
ଆମକୁ 4-5 ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡ଼େ। ଏବେ ଚାରିଦ୍ୱାର ଖୋଲା ହେଇଗଲା, ନିହାତି ଭାବେ ସବୁଆଡ଼ୁ ସୁବିଧା ହେଇଗଲା। ସବୁ ଦ୍ୱାର ବାଟେ ଭକ୍ତମାନେ ଯାଇପାରିବେ, ଠାକୁରଙ୍କୁ ସୁବିଧାରେ ଦର୍ଶନ କରିପାରିବେ। ବହୁତ ଖୁସି ଅଛୁ ଆମେ।